ସଚଳ ହୋଇଛି ଯାତ୍ରା ପେଣ୍ଡାଲ। ରାଜ୍ୟ ସରକାର ଯାତ୍ରା ଚଳାଇବା ପାଇଁ ନିଷ୍ପତ୍ତି ନେବା ପରେ ଏବେ କଳାକାରମାନଙ୍କ ମୁହଁରେ ଫୁଟି ଉଠିଛି ହସ। ଏବେ ସ୍ୱଳ୍ପ ଦର୍ଶକଙ୍କୁ ନେଇ ଯାତ୍ରା ପେଣ୍ଡାଲ ଦୁଲୁକୁଛି। ରାଜ୍ୟ ସରକାରଙ୍କ କରୋନା କଟକଣା ମଧ୍ୟରେ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ମୁହଁରେ ରଙ୍ଗ ମାଫି କଳାକାରମାନେ ଯାତ୍ରା ପରିବେଷଣ କରି ଦର୍ଶକଙ୍କ ମନ ମୋହୁଛନ୍ତି। ତେବେ ଆସନ୍ତୁ ଦେଖିବା, ଯାତ୍ରା ପରିବେଷଣ ଚାଲୁ ରହିଥିବା ବେଳେ ଆମ ପ୍ରତିନିଧି ପହଞ୍ଚି କଳାକାରଙ୍କ ସହ କିଛି କଥାବାର୍ତ୍ତା କରିଛନ୍ତି।
ସାରା ଓଡ଼ିଶାରେ କରୋନା ମହାମାରୀ ବ୍ୟାପିବା ପରେ ସମସ୍ତ ବେପାର ଠପ୍ ହୋଇଯାଇଥିବା ବେଳେ କଳା କ୍ଷେତ୍ର ମଧ୍ୟ ବନ୍ଦ ହୋଇଯାଇଥିଲା। ତା ମଧ୍ୟରୁ ବାଦ ପଡ଼ିନଥିଲା ଯାତ୍ରା ଜଗତ। ଯାତ୍ରା ଜଗତ ମଧ୍ୟ 2 ବର୍ଷ କାଳ ବନ୍ଦ ରହିଥିଲା। କଳାକାର ମଧ୍ୟ ଦୁଃଖ ଦର୍ଦିନରେ ଜୀବନ କାଟୁଥିଲେ। ଏବେ ସରକାରଙ୍କ ନିୟମ ଅନୁଯାୟୀ ଯାତ୍ରା ପରିବେଷଣ ହେଉଛି। ଆମେ ଆସି ପହଞ୍ଚିଥିଲୁ କଳା ମନ୍ଦିର କ୍ୟାମ୍ପ ଭିତରେ, ଭେଟିଥିଲୁ ନରୀ ନନା, ଯିଏକି ଯାତ୍ରା ଜଗତର କମେଡ଼ିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ, ନରୀ ପଣ୍ଡା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯାତ୍ରା ବିଷୟରେ, କିଛି ଯାତ୍ରା ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିବା। ନନା, ଆମ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ କହିବେ ନନା, ଯେଉଁ ଦୀର୍ଘ 2 ବର୍ଷ କାଳ କରୋନା ମହାମାରୀ ବ୍ୟାପିଥିଲା, ତାପରେ ଯାତ୍ରା ଜଗତ ପୁରା ବନ୍ଦ ହୋଇଯାଇଥିଲା, ତାପରେ ସରକାରଙ୍କ ନିୟମ ଅନୁଯାୟୀ 1000 ଦର୍ଶକଙ୍କୁ ନେଇ ଯାତ୍ରା ଜଗତ ଚାଲିଛି। ଆପଣଙ୍କର ପ୍ରତିକ୍ରିୟା ସେ ବିଷୟରେ କ'ଣ ରହିବ?
ବର୍ତ୍ତମାନ କଳାକାର ବହୁତ ଖୁସି। ସରକାରଙ୍କ ଗାଇଡ଼ ଅନୁସାରେ ଆମେ 1000 ଟିକେଟ୍ ଅନୁସାରେ ଆମେ ଯାତ୍ରା ପରିବେଷଣ କରୁଛୁ। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ଦିନ, 2 ବର୍ଷ ପରେ କଳାକାରଙ୍କର ଦୁଃଖ ଦୁର୍ଦ୍ଦଶା ସେମାନେ ଉପଲବ୍ଧି କରିକି ଆମକୁ ସୁଯୋଗ ଦେଇଛନ୍ତି ମଞ୍ଚକୁ ଅଭିନୟ କରିବା ପାଇଁ।
ଯାତ୍ରା ଯେତେବେଳେ ବନ୍ଦ ହୋଇଗଲା, ସମସ୍ତ କଳାକାର କିଛି ନା କିଛି ବ୍ୟବସାୟ କରୁଥିଲେ। ଆପଣ ସେତେବେଳେ କ'ଣ ଚିନ୍ତା କରିଥିଲେ ଆଉ ବ୍ୟବସାୟ କ'ଣ ଆପଣେଇଥିଲେ ସେତେବେଳେ?
ନାଇଁ, ସେତେବେଳେ ସମସ୍ତେ କଳାକାର, ଶୁଣନ୍ତୁ, କଳାକାର ଜୀବନ ଆମର ହେଉଛି ରଙ୍ଗମଞ୍ଚ। ମୁହଁରେ ରଙ୍ଗ ପାଉଡ଼ର ମାରିବୁ, ଅଭିନୟ କରିବୁ, ତା ଛଡ଼ା ଆମେ କିଛି କରିପାରୁନୁ। ଆଉ କିଛି କଳାକାର ଅଛନ୍ତି, ଯେହେତୁ ଜୀବକ ଜୀବନ 2 ବର୍ଷ ବନ୍ଦ ହେଇଗଲା, ମୋ ଜୀବନ ଆଉ ପେଟକୁ ଦାନା ଗାଣ୍ଡି କନା ଯିବା ପାଇଁ କିଛି କଳାକାର ଦୋକାନ କଲେ, ବେପାର କଲେ। ଯଦି ସରକାର ଆମ କଥା କିଛି ମାନିଥାନ୍ତେ, ଯଦି ଆମକୁ କିଛି ସାହାଯ୍ୟର ହାତ ବଢ଼େଇଥାନ୍ତେ, ଆମେ ତ କିଛି ଶାନ୍ତିରେ ଘରେ ନିଶ୍ୱାସ। 2 ବର୍ଷ ପାଇଁ ସରକାର ଆମକୁ ଯାହା ଭତ୍ତା ବ୍ୟତୀତ 1200, 300 ଟଙ୍କାରୁ 1200 ଟଙ୍କା ନବୀନ ପଟ୍ଟନାୟକ କରିଛନ୍ତି, ଆମକୁ ଭତ୍ତା ପାଉଛୁ ବି। ସବୁ କଳାକାର ସଫିସିଏଣ୍ଟ ପାଇପାରୁନାହାନ୍ତି। ବହୁତ କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି।
କ'ଣ କହିବେ ନା, ଆଗରୁ ଯେତେବେଳେ 5000 ଦର୍ଶକଙ୍କୁ ନେଇ ଯାତ୍ରା ଜଗତ ପରିବେଷଣ ହେଉଥିଲା, ଏବେ 1000 ଦର୍ଶକଙ୍କୁ ନେଇକି ପରିବେଷଣ କରାଯାଉଛି। କ'ଣ କେମିତି ଆପଣଙ୍କର ଦରମା ରହିଛି? କେମିତି କ'ଣ ଆପଣ ଆଗରୁ ଯେମିତି ଭାବରେ ଯାତ୍ରା ଜଗତକୁ ଆସିଥିଲେ, ଏବେ କ'ଣ କେମିତି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେତେବେଳେ ଆମେ ଯାହା ପାଉଥିଲୁ, ଆମ ପରିବାର, ଆମର ପ୍ରତିପୋଷଣ ଠିକ୍ ଚାଲୁଥିଲା ଆଉ ଆର୍ଟିଷ୍ଟ ବି ଠିକ୍ ମେଣ୍ଟେନ୍ କରିପାରୁଥିଲେ। ଆର୍ଟିଷ୍ଟର ମନ ଗୋଟେ ଅଲଗା ପ୍ରକାର ମନ, ରାଗ ପଛ କିଛି ବୁଝେ ନା। ଯେତିକି ଦରମା ହେଲା ସେତିକି ଅନୁସାରେ ସେ ମେଣ୍ଟେନ୍ କରି ଖର୍ଚ୍ଚ କରି ଚାଲିଲା। ବର୍ତ୍ତମାନ 2 ବର୍ଷ ବନ୍ଦ ହେଇଗଲା, ତେଣୁକରି 1000 ଟିକେଟ୍ ଅନୁସାରେ ଆମେ ଯାତ୍ରା ଯଦି କରିବୁ, ଦରମା ସଫିସିଏଣ୍ଟ କିଛି ପାଇପାରିବୁ ନାହିଁ। ତେଣୁକରି ନିଜେ କମ୍ପ୍ରମାଇଜ୍ କରିକି ଦର୍ଶକ ମୋର ହସ ଦେଇକି ଆମେ ଯିବାକୁ ଚେଷ୍ଟା କରୁଛୁ।
ନା, ଆଗରୁ ଆପଣ ଯେତେବେଳେ କୋଣାର୍କ ଗଣନାଟ୍ୟରେ ଥିଲେ, ସେତେବେଳେ ଆପଣ ବହୁତ ଚର୍ଚ୍ଚିତ ଲାଭ କରୁଥିଲେ। ତା ମଧ୍ୟରୁ ଆପଣ ଦର୍ଶକଙ୍କୁ କିଛି ଡାଇଲଗ କିଛି ମୁଁ ଅନୁରୋଧ କରିବି କିଛି ଶୁଣିବା ପାଇଁ ଯେ କୋଣାର୍କ ଗଣନାଟ୍ୟର ଡାଇଲଗ କିଛି ଦର୍ଶକଙ୍କୁ ଶୁଣାଇଲେ ଟିକେ ଭଲ ଲାଗିବ।
ଶୁଣନ୍ତୁ, ଦେଖନ୍ତୁ, କୋଣାର୍କର ଗଣନାଟ୍ୟର ମୋର ଖାତା ଖତିଆନ କୁଆଡ଼େ ଉଭେଇ ଗଲାଣି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିବି, ସେ ସ୍କୁଲରେ ପାଠ ପଢ଼ି ସାରିଲା ପରେ ସେ ସ୍କୁଲରେ ପାଠ ପଢ଼ା ଚେଞ୍ଜ କରି ଦୁସରା ସ୍କୁଲକୁ ଯିବି, ସେଠି ପାଠ ପଢ଼ିବା ମୁଁ ଚେଷ୍ଟା କରିବି। କୋଣାର୍କ ଦୀର୍ଘ ଚାଲିଲାଣି 15, 10 ବର୍ଷ, 12 ବର୍ଷ ହେବ। ସେ ଖାତା ଖତିଆନ ମୋର ମନେ ନାହିଁ।
ତଥାପି ଦର୍ଶକଙ୍କୁ କିଛି ନା କିଛି ଡାଇଲଗ ଶୁଣେଇଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଦର୍ଶକ ଆପଣଙ୍କ ଠାରୁ ଡାଇଲଗ ଶୁଣି ନିଶ୍ଚିତ ଭାବରେ ଖୁସି ହେବେ, ଯାହାକୁ ନରୀ ପଣ୍ଡା ଆଜି ଆମ ସାମ୍ନାକୁ ଆସିଛନ୍ତି। ମୁଁ ଭାବୁଛି କିଛି ଡାଇଲଗ ଦର୍ଶକଙ୍କୁ ଶୁଣିବା ପାଇଁ।
ତଥାପି ସଠିକ୍ ମୋର ମନେ ନାହିଁ, ତଥାପି ଭୁଲ ଭାଲ ହେଇଯାଇପାରେ, କାହିଁକିନା ପ୍ରତିଦିନ ୟୁଟ୍ୟୁବ୍ ମାରି, ଚ୍ୟାନେଲ୍ ମାରି ଦେଖିଦେଉଛନ୍ତି ନରୀ ପଣ୍ଡାର କମେଡ଼ି କ'ଣ ଅଛି। ସେ ସବୁଦିନ ଯେଉଁ ଡାଇଲଗଟା ଶୁଣୁଛନ୍ତି, ମୁଁ କିଛି ଦିନ ପରେ ଛାଡ଼ି ସାରିଲା ପରେ ବ୍ୟତିକ୍ରମ ହେଇପାରେ। ତଥାପି କହୁଛି କୋଉଠି ଖେଳ ଡାଇଲଗ, ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁରେ। କିଏ ବେ ବେଟା? ଲେଡ଼ିଜ୍ ଗ୍ୟାରେଜ, ଜେଣ୍ଟସ୍ ଗାଡ଼ି ତିଆରି ହେଇପାରିବନି, କେବଳ ଲେଡ଼ିଜ୍ ଗାଡ଼ି ତିଆରି ହେବ ନା। ଗୁରୁ କହିଛନ୍ତି ପୋଲିସ, ଓକିଲ, ଡାକ୍ତର ଦାଦା ଏକ ଗାଡ଼ି ତିଆରି ହେବ, ଏକ ଗାଡ଼ି ବ୍ୟତୀତ ଅନ୍ୟ ଗାଡ଼ି କାହାର ତିଆରି ପାରିବନି। କ'ଣ ହେଲା? ମୋତେ ମାରିବେ? ହେଇଛି ଆଜ୍ଞା, ମୋ ବୋଉ ମୋତେ ଥରେ ମାରିଥିଲା, ମୋତେ 21 ଦିନ ଜ୍ୱର ହେଇଥିଲା। ଆଉ ଯଦି ଆପଣ ମୋତେ ମାରିବେ, ମୋତେ 41 ଦିନ ଜ୍ୱର ହେବ। ମୋତେ ଜ୍ୱର ହେଲେ ମୁଁ ତମ ଚାକିରି ଖାଇବି। ଏ ଏରିଆରେ ଯେତେ ଲେଡ଼ିଜ୍ ଅଛନ୍ତି, ସବୁ ତମ ଥାନା ଦୁଆର ମୋର ବସେଇକି ତମ ଚାକିରି ନେବି। ମୁଁ ଲେଡ଼ିଜ୍ ଗ୍ୟାରେଜ ମେକାନିକ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।